ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଜିଟେବଲ୍ ସାଲାଡ଼ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାକି ଦେହ ପାଇଁ ବହୁତ ଉପକାରୀ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜିଟେବଲ୍ ସାଲାଡ଼ ବନେଇବା ପାଇଁ ମୁଁ ନେଇଛି କିଛି ପରିବା, ଗୋଟେ ଗାଜର, ବୁଟ ଡାଲି, କିଛି ବନ୍ଧାକୋବି, ବିଟ୍, ଆଳୁ, କିଛି ଧନିଆ। ପରିବା ଗୁଡ଼ାକ ମୁଁ ସିଝେଇ ନେଇଛି। ବିଟ୍ ଉପରେ ଗୋଟେ ଚାମଚ ଅଏଲ୍ ପକାଉଛି। ତାପରେ ପକାଇବା ବନ୍ଧାକୋବି, ତାପରେ ପକାଇବା ଗାଜର, ବୁଟ ଡାଲି, ଆଳୁ, ପିଆଜ। ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ମିକ୍ସ କରିବା। ତାପରେ ଲେମ୍ବୁ ରସଟିକୁ ଚୁପୁଡ଼ିବା, ମିକ୍ସ କରିବା। ହାଫ୍ ଛୋଟ ଚାମଚ ବ୍ଲାକ୍ ସଲ୍ଟ ମୁଁ ଏଠି ପକାଉଛି। ଭେଜିଟେବଲ୍ ସାଲାଡ଼ ଆମର ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର କିଛି ପକାଉଛି ସଜିବା ପାଇଁ। ଦେଖନ୍ତୁ, ସାଲାଡ଼ ଆମର ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ୱିକ୍ରେ କମ୍ ସେ କମ୍ ଆପଣ 3-4 ଥର ଏଭଳି ବ୍ରେକଫାଷ୍ଟରେ ବା ସ୍ନାକ୍ସରେ ନିଅନ୍ତୁ, ଦେହ ପାଇଁ ବହୁତ ଭଲ। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।